Welcome back to my channel. ଆଗେ ତ ସବୁ ତ ଚିହ୍ନିଥିବେ ଗାଇସ୍। ଇଏ ଦେଖନ୍ତୁ କେମିତି ଷ୍ଟାଇଲ୍ ମାରୁଛି। କିଛି କହୁନି, କିଛି ଜାଣିନି, ସେ କେମିତି କହିବ? ମୁଁ ତ ସବୁ ଜାଣିଛି ଗାଇସ୍, ମୁଁ ଆପଣମାନଙ୍କୁ କହିବି, ସେ ଖାଲି ଶୁଣିବ। ସେ ଠିଆ ହେଇଛି କେମିତି ଦେଖୁନାହାନ୍ତି। ସାଇଲେଣ୍ଟ ଗାର୍ଲ, ସାଇଲେଣ୍ଟ ଗାର୍ଲ, କ'ଣ କୁହନ୍ତୁ ଗାର୍ଲ?
ତବଲା କରି ତୁ ମାରିବୁ ନା।
ଦେଖୁଥିବେ ଗାଇସ୍, ବଡ଼ ଭଉଣୀକି ସାନ ଭଉଣୀ ମାଇଲା। ଆପଣମାନେ କୁହନ୍ତୁ, ସେ ଠିକ୍ କଲା କି ଭୁଲ କଲା? ମୁଁ ତ ତାକୁ କିଛି କୁହେନି ନା, ସାନ ଭଉଣୀ, ମୁଁ ତାକୁ କ'ଣ କହିବି? କିନ୍ତୁ ସେ ମୋତେ ମାଇଲା, ମୁଁ ତାକୁ ମାରେ ନା। ନା କହୁନ କି ନା? କିଛି କହୁନାହିଁ, ସାଇଲେଣ୍ଟ। ମୁଁ ତାକୁ ଚାପୁଡ଼ ମାରିଲା, ସେ ଚାପୁଡ଼ ମୋତେ ମାଇଲା। ଆଉ ସିଏ କିଛି କହିବ ବୋଧେ। କହ କ'ଣ? ସିଆଡ଼ୁ ଇଆଡ଼ୁ କ'ଣ ନେଉଛୁ କହୁନୁ? କହିବୁ ନା ନାଇଁ? ଗାଇସ୍, ତାକୁ ବି ମରା ଶିଖିଛି ମୁଁ। ମୁଁ କ୍ୟାମେରା ଅଫ୍ କଲେ ତାକୁ ମାରିବି। ମାଡ଼ ହେଉଛି କେମିତି ଗାଇସ୍ ଦେଖନ୍ତୁ। ବଡ଼ ଭଉଣୀ କି ସାନ ଭଉଣୀ ମାଇଲା। ଦେଖନ୍ତୁ ଗାଇସ୍, ଆମ ଝିଅ କେମିତି ବାସନ ମାଜୁଛି। ଏଠାରେ ବାସନ ମଜା ଶିଖନ୍ତୁ। କେତେ ଶୀଘ୍ର ଶୀଘ୍ର ବାସନଟାକୁ ମାଜିଦେଲା। ଶୀଘ୍ର ଶୀଘ୍ର ସେ ରୋଷେଇ କରିଦେବ, ସବୁ କରିଦେବ। ସେ ସବୁ କାମର ଏକ୍ସପର୍ଟ। ମୁହଁ ଟିକେ ଦେଖେଇ ଦିଏ। କ'ଣ କହିବାକୁ ଚାହିଁବୁ? ସେ ନାଚ, ହଁ, ସେମିତି ନାଚ ଶିଖିଛି ଗାଇସ୍। ଦେଖିପାରୁଥିବେ କେମିତି ନାଚିଲା। ପାଣି ସବୁ ଫୁଲ୍ କରିଦେଇଛି ସେ, ଗୋଟେ ଜାଗା ବି ଛାଡ଼େ ନା। ଗ୍ଲାସ, ତାଟିଆ, କଂସା ସବୁ ଫୁଲ୍। କେତେ ଜାଗାରେ ପାଣି ଫୁଲ୍ କରି ରଖିଛୁ? କାହିଁ ତ ମୁଣ୍ଡରେ ତ ପାଣି ନାହିଁ। ହଁ ନା, କ'ଣ କହିବି? ତାର କି ମୁହଁ, କି ମୁହଁ, କି ରିଆକ୍ସନ୍। ଆସନ୍ତୁ ଗାଇସ୍, ସେ ଚାଲିଲା। ଗାଇସ୍, ଆମ ଝିଅ ତ ପାଣି ରଖିଦେଲା।
ଦେଖୁଛି କିନ୍ତୁ ନାହିଁ।
ଗାଇସ୍, ପାଣି ଗାଇସ୍, ଏଇ ତ ପାଣି ରଖିଦେଇଛି ଫୁଲ୍ କରିକି ଗାଇସ୍।
ସେଠି ଟିକେ ଅଟା ଦେଇଦେ ମସଲା।
ମୁଁ ତୁ ଯଦି ସେଠି ରୋଷେଇ ସେଠି ଦେଖଉନୁ।
ରୋଷେଇ ଗାଇସ୍ ଦେଖନ୍ତୁ।
ମିଛରେ ଲାଗି।
ଆଉ ଇଏ କହୁଛି ଆକୁ, ସିଏ ସବୁ ଖେଳ କରୁଛି। ଆକୁ କହୁଛି ଆସ, ତାକୁ କହୁଛି ପଳା।
ଖାଇବାକୁ ଆସିବା ଆସ।
କାକି, କ'ଣ କହିବୁ?
କାକି ହାତରେ ଆଜି ବନୁଛି କ'ଣ?
ଇଏ
ଭାତ ଖାଇବୁନି?
ଘାଣ୍ଟ।
କାକି, ଏଇଟା କ'ଣ କହୁନୁ?
ଡାଲମା ହେଲା ତା ପିଆଜ ତେଲ ବଘରା।
କାକି, ଯୋଉଭଳିଆ କହିବୁ ସେଇଭଳିଆ ବାହାରିବୁ ସେତେବେଳେ।
ମସଲା, ମସଲା ପଡ଼ିବ ହେଲା।
ତେଲ ଆଗେ, ତେଲ ପଡ଼ିବ, ତାପରେ ଫୁଟଣ ପଡ଼ିବ, ତାପରେ ପିଆଜ ପଡ଼ିବ, ତାପରେ ତେଜପତ୍ର ପଡ଼ିବ, ତାପରେ ଭୃସୁଙ୍ଗା ପତ୍ର ପଡ଼ିବ, ତାପରେ ମସଲା ପଡ଼ିବ।
କଷା ହବ।
ମସଲା ପଡ଼ିକି ତାପରେ ମାନେ ଭଲ ଭାବରେ କଷା ଟିକେ ଯିବ। କଷା ହେଇସାରିଲା ପରେ ତମର ଯୋଉ ଘାଣ୍ଟଟା କରିଥିବ, ସେ ଘାଣ୍ଟଟା ଢାଳିବ।
ଢାଳିବ। ତାପରେ ଯୋଉ ଖାଇବେ, ସୁଜି ଉପମାରେ ଢାଳି ଦେଇକି ଖାଇଦେବେ।
ମତେ କାହିଁ ବାଟୁଥିଲା? ବନ୍ଦ କର।
କ'ଣ ଫାଷ୍ଟ ହଉଛ? କହିନି ନୟନା ଉପରେ, ଗୁନିଆ ଉପରେ ମୋର ସନ୍ଦେହ ହଉଛି।
କହିନି ମା ମାମିକି ସେଦିନ ମୁଁ କ'ଣ ଆମ ନା ମିଛଟା କହୁଥିଲି।
ମୁଁ କହିନି ନା, ସେ କ'ଣ କହୁଛି?
ଏକାଥରେ ଢାଳି ଦଉନୁ ଜଳିସ। ବିଲେଇ।
ନାନୀ, ନାନୀ।
26,000।
26,000।
ମୁଁ କରିଛି ସେଇଭଳିଆ, ମୋ ଝିଅ ପାଇଁ କରିଥିଲି ଆର ବର୍ଷ 17,000।
ଧାନ କଣ ହୁଏ?
ଆଉ ସେଇ ଧାନ ଧାନ ଘରେ ଧାନ ଝିଅ
ଆମଳି ଘର, ମୁଁ କହିଲି ତମ ଘର।
ନା, କାଲି ଆଣି।
ଝିଅ ମାଂସ ଢାଳିଲେ।
ଲାଉ ଲାଉ, ତେଲ ତେଲ ସବୁ।
ଇଚ୍ଛା ନାହାନ୍ତି ଦେଲେ।
ଖସି ପଇଲା ହଠାତ୍ ସବୁ ପ୍ଲାଷ୍ଟିକ ତ।
ହଁ ନା, ସେ ଖସିଯିବ।
ଓଇ ସାଗରିକା, ୟାମି ଚିକେନ ରେଡି।
ନା ସତରେ ଖସାଇ ନେଲା।
ମୁଁ ତାକୁ କହୁଛି ସକାଳୁ, ମୁଁ କହିଲି ଝିଅ
ମସଲା କମି ଯାଇଛି।
ତମେ ତା ଯେତିକି ଧରିଲେ ସେତିକି କରିନା।
ଆଉ ଗୋଟେ ଦିଆ ଝିଅ, ତା ଦେହରେ ଥିଲା।
ହେ ସେଇଠି।
ଏ ଆଉ ଗୋଟେ ଦିଅ ଦେଇ ମସଲା ଅଛି।
ମସଲା ତ ମସଲା କରିଥାନ୍ତ।
ଅଧଘଣ୍ଟା ଘଣ୍ଟା ମସଲା ଅଧିକା, 5 କିଲୋ ମାଂସ ପା। ଏ କଣ ନାଗିବ କଣ ଛୁଆ ସାଜି ଛୁଆ ବାସି।
ହଁ, ସେଇ ମସଲା।
ବାସି ମସଲା।
ସେ ହଳଦୀ ସେ
ଗନ୍ଧେୟ।
ନା ଫ୍ରିଜ ଥିଲା।
ମସଲାଟା ଅଧକଂସା ମସଲା ପଡ଼ିଥାନ୍ତା କି ମସଲା ବାସ୍ତାରେ।
ଏ ସକାଳୁ ଦୁମୁ ଦୁମୁ ହେଇକି ମସଲା କରୁଛୁ, ତମେ ମାଂସ
ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ସବୁ ଅଛି। ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ସବୁ ଅଛି।
ହଁ, ଜିରା ଗୁଣ୍ଡ ଅଛି।
ମୁଁ ଯିମି ନାଇଁ ସେ
ସବୁ ଆଣିକି ମାର କଷାର ସବୁ ହେଇଯିବ।
କଳରେ ଠିଆ ହେଇକି।
କଷାର ସବୁ ହେଇଯିବ। କଞ୍ଚା ବାଟଣ ଢାଳି ଦେଇ କଷୁନୁ, ସେ ଭୁର୍ଜ ମେଞ୍ଚେ ସବୁ ହେଇଯିବ।
ମସଲା ଟିକେ କମିଗଲା ଆଉ।
ମସଲା ପୁରା କମିଗଲା।
ଅଧ କଂସା ମସଲା।
5 କିଲୋ ମାଂସ, ଆଳୁ 3 କିଲୋ କି 2 କିଲୋ ହବ କି 2.5 କିଲୋ ହବ।
ଆଳୁ 3 କିଲୋ।
ଆଉ
ଆରେ ସାତ ପକା ଏତେ ଗୁଣ ସଇଲା। 8 କିଲୋ ଜିନିଷ।
ସଇଲାଣି।
ସଇଲା ସାତ।
ଟାଇମ୍ ଟାଇମ୍।
2 ଘଣ୍ଟା ଲାଗିବ ଆଉ କେତେ ସମୟ।
ସବୁ ଖାଇଲେନି?
ଖାଇନାହାନ୍ତି।
ଉପରେ ପକେଇଦେମି। ଆଁ।
ସାଗରିକା ପକଉଛନ୍ତି ଟମାଟୋ।
ଏକାଥରକେ ପକେଇଦି।
ଦେନ୍ ଚଲା ଲୋ। ଚଲେଇବା କଡ଼ଗାନ ଉଠି ପଡ଼ିବ।
ନା, ଏତେ ଲାଗୁଛି, ମୁଁ ବି ଚଲଉଥିଲି।
ବାଗେଇ ଧରି ଚଲା। ଏଇପଟୁ ରହୁନୁ, ସେଇପଟୁ ତ ଧୂଆଁ ଯାଉଛି। ଝିଅ, ଏଇପଟ ଚଲା। ଏଇପଟ ଠିଆ ହେଇ ଚଲା।
ଦି ହାତରେ ଭଲିକି ଚଲା।
ହଁ।
ଛିଟକି ବାହାରି ପଡ଼େ ବୁଆଲୋ, ଆଖି କଣ ହେଇଯାଉଛି।
ଡାଲଚିନି।
ଏଇଠୁ ପକେଇ ଦଉଛି। ଆଁ ହ୍ୟାଲୋ, ଏଇଭଳିଆ ଗୁଣ୍ଡ କରି ପକେଇ ଦଉଛି।